କହୁଛି, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବ ସୂର୍ଯ୍ୟରେ ଗାଧୁଆ ହେଉଛି ଅମୃତ ସ୍ନାନ। ସୂର୍ଯ୍ୟ ଉଦୟ ପରେ ସ୍ନାନ ହେଉଛି ବିଷ ସ୍ନାନ। ଦିନର 1 ବଜେ ସ୍ନାନ ହେଉଛି ରକ୍ତ ସ୍ନାନ। ତେଣୁ କେଉଁ ସମୟରେ ସ୍ନାନ କରିବାର କଥା ବୁଝିନେ। ଆଉ ଝିଅ ଶରୀର, ନାରୀ ଶରୀର ହେଉଛି ସବୁଠୁ ବେଶୀ ମଳବାହିକ ଶରୀର। ୟାଙ୍କୁ ନିହାତି ଦୁଇଥର ସ୍ନାନ ଅତ୍ୟନ୍ତ ଆବଶ୍ୟକତା ଅଟେ। ତେଣୁ ଯଦି ସ୍ନାନ ନ କଲ, ତାହେଲେ ଶରୀରରେ ସମସ୍ତ ପ୍ରକାର ମଳ ବିକାର ଜମା ହେବ। ଆଉ ଯାହାର ପରିଣାମଟା କ'ଣ ହେବ ଜାଣିଛୁ? ଯେତେ ଚୁକୁଳି ମାଇଝିମାନେ ପାଗଳି ହୁଅନ୍ ଆଉ ଘଇତାମାନକେ ପିଟନ୍ ଆଉ ଘଇତା ଛାଡ଼ି ହୁଅନ୍, ତାଙ୍କର ଗୋଟେ ହିଁ କାରଣ ଥାଏ, ସେଇଟା ହେଉଛି ମଳ, ଆଉ କିଛି ନାହିଁ। ମଳ ହେଲେ ରାହୁ କେତୁ ମାଡ଼ି ବସବେ, ବୁଝିହେଉଛି? ଆଉ ଏଇ ଯେନ୍ ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ଯାହା କିଛି କହୁଛ, ଆମକୁ ଝାଡ଼ ଫୁଙ୍କ ସବୁ କହୁଛ କି ନାହିଁ, ତ ସେସବୁର କାରଣଟା ଅଲଗା କିଛି ନୁହେଁ। ତାର କାରଣ ହେଲା ଯେ ଆମେ ଯଦି ଅଶୁଦ୍ଧ ରହିବା, ଆମେ ଯଦି ମଇଳା ରହିବା, ଆମେ ଯଦି ଅପବିତ୍ର ରହିବା, ଆମେ ଯଦି ଶୁଦ୍ଧତାକୁ ମେଣ୍ଟେନ୍ କରିବା ନାହିଁ, ସେଇ ଝାଡ଼ା କପଡ଼ାରେ ବା ମହାପ୍ରଭୁ ଘରେ ଢୁକିଯିବା, ଝାଡ଼ା କପଡ଼ା ଗାଧୋ ଅଗାଧୁଆରେ ନିଜର ଯାଇକି ରୋଷେଇ କରିଦେବା, ବୁଝିହେଉଛି? ତ ସେସବୁ ହେଉଛି ଅଶୁଚି। ଅଶୁଚି ହେଲା ମାନେ ତମର ଉପରେ ସେଇଭଳିଆ ଯେଉଁ ତମେ କହୁଛ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଶକ୍ତି, ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ସବୁ ଭାରି ହେବେ, ବୁଝିହେଉଛି? ତେଣୁ ସେଥିପାଇଁ ସବୁବେଳେ ନାରୀମାନଙ୍କୁ କୁହାହେଇଛି ଯେ ଶୌଚ ରହିବ, ଶୁଦ୍ଧିରେ ରହିବ, ଅଶୌଚରେ ରୋଷେଇ କରିବ ନାହିଁ, ଅଶୌଚରେ କାହାକୁ ଛୁଇଁବ ନାହିଁ, ପିରିୟଡ଼ ହେଲା ମାନେ ସେ ସମୟରେ କାହାକୁ ଛୁଇଁବାର ନାହିଁ। କୌଣସି ତମେ ଲୋକକୁ ଛୁଇଁଲ, ତା ତମର ନିଜର କ୍ଷତି ହେଇଗଲା। ଧରାଯାଉ ତମର ପିରିୟଡ଼ ହେଇଛି, ତମେ କାହାକୁ ଛୁଇଁଦେଲ, ଗୋଟେ ଅଶୁଚି ସ୍ତ୍ରୀଟା ହେଇଥିବ, ତାକୁ ପିରିୟଡ଼ ହେଇଥିବ, ଗୋଟେ କୌଣସି ଗୋଟେ ଗଛଟାକୁ ସାତ ଭାଉଁର ବୁଲି ଦଉ ଆଉ ଥୁକି ଦଉ, ସେଇ ଗଛଟା ମରିଯିବ, ବୁଝିହେଉଛି? ତେଣୁ ଶୌଚାଶୌଚ ପାଳନ ନାରୀମାନଙ୍କର ପାଇଁ ଅତ୍ୟନ୍ତ ବିଧେୟ ଅଟେ। ଆଉ ଯିଏ ପାଳନ କଲେ ତାକୁ ଏତେ ଜଲ୍ଦି ଭୂତ ପ୍ରେତ ପିଶାଚ ଧରବ ନାହିଁ, ପାଗଳ ହେବେ ନାହିଁ, ଆଉ କ୍ରୋଧୀ ହେବେ ନାହିଁ। କ୍ରୋଧ ହେଉଛି, ଭୂତ ପ୍ରେତ ଢୁକୁଛି, ଘଇତା ଛାଡ଼ି ଦେଇଛି, ଖାଇବାକୁ ନାହିଁ ନା, ସେସବୁ ଏ ଯେଉଁ ଅଲକ୍ଷ୍ମୀ ବାସ କେତେବେଳେ କରିବ? ଅଲକ୍ଷ୍ମୀ ସେଠି ବାସ କରିବ ଯେଉଁଠି ଅଶୁଚି ଅଛି। ଶୁଚି ସ୍ଥାନକୁ ଲକ୍ଷ୍ମୀ ଯିବ ନାହିଁ, ଲକ୍ଷ୍ମୀ ସବୁବେଳେ ପବିତ୍ର ସ୍ଥାନକୁ ଯିବ। ତେଣୁ ମୋର ଜେଜେମା ଥିଲା, ଗୋବରରେ ସ୍ନାନ କରୁଥିଲା, ଗୋମୂତ୍ରରେ ସ୍ନାନ କରୁଥିଲା, ମାଟିରେ ସ୍ନାନ କରୁଥିଲା, ବୁଝିହେଉଛି? ଏନାକି ଆମେ ସାବୁନ ଟିକେ ଘଷିଦେଲୁ, କାମ ଓଭର ହେଇଗଲା କହିଲୁ, ବୁଝିହେଉଛି? ମୁଇଁ ଲୋକ ଦେଖିଛେ, କୋଟି କୋଟି ଟଙ୍କା ଥିବ, ଗରିବ ହେଇକି ଭିକ ମାଗନ୍, ରାସ୍ତା ସାଇଡ଼୍ରେ ବୁଲନ୍, ତାଙ୍କୁ ଜାଗା ମିଳେ ନାହିଁ, ବୁଆ ଘର ଗଲେ ଜାଗା ନାହିଁ, ଶ୍ୱଶୁର ଘର ଗଲେ ଜାଗା ନାହିଁ, କେନ୍ ଜାଗାକୁ ଗଲେ ଜାଗା ନାହିଁ, ଯେନ୍ଠିକି ଯିବେ ତାଙ୍କୁ ଭଗେଇ ଦିଅନ୍, ବୁଝିହେଉଛି? ତେଣୁ ଶୌଚତାକୁ ମାନବ। ଦ୍ୱିତୀୟ ହେଲା ଆଧ୍ୟାତ୍ମିକତା ତାର ସବୁବେଳେ ରହିବ। ସନ୍ଧ୍ୟା ହେଲା ମାନେ ବହିଟେ ଧରବ। ଖାଲି ଦିମାଗ ଶୈତାନ କା ଘର। ଖାଲି ଦିମାଗ ହେଲା ତାହେଲେ ଶୈତାନ ମୁଣ୍ଡରେ ପଶିବ। ଆଉ ଯେତେ ସବୁ କ'ଣ ହେବ ନା, ଦେଖ କହିଦେଉଛି, ତମେ ଯଦି ଶୌଚ ରହିଲ, ଶୁଦ୍ଧ ରହିଲ, ତାହେଲେ ଭଲ ଲୋକମାନେ ଜୀବନରେ ଆସିବେ। ତମେ ଯଦି ଶୌଚ ନାହଁ, ଅଶୁଦ୍ଧି ଅଛ, ମଇଳା ଗେନ୍ଦ୍ରା କେଚଡ଼ା ହେଇକି ବସିଛ, ତାହେଲେ ଖରାପ ଲୋକ ତୁମକୁ ଆକର୍ଷିତ ହେଇକି ଆସିବେ। ତ ଆଜି ତୁମର ଜୀବନରୁ ଯଦି ତୁମର ପତିମାନେ ଦୂରକୁ ପଳେଇଗଲେ, ତାହେଲେ ତାର ପଛରେ ଯଦି ଖୋଜି ଖୋଜି କାରଣ ଖୋଜିବ, ତାହେଲେ ଖାଲି ପତିର ଦୋଷ ନୁହେଁ, ଆମେ ଦେଇଦେବା ପତିର ଦୋଷ, ପତିଟା ଏମିତି କଲାବେଳେ ଏମିତି ହେଲା। କିନ୍ତୁ ତୁମେ ଯଦି ଖୋଜିବ ତାର ଭିତରେ, ତାହେଲେ ତୁମର ଜୀବନର କିଛି ଅଭ୍ୟାସ, କିଛି ପ୍ରାକ୍ଟିସ୍, ଯେଉଁଟା ତୁମେମାନେ ଶୌଚତାକୁ ମାନି ନାହଁ। ତୁମର ଜୀବନରେ ତୁମର ଶାଶୁ ବୋହୂ, ତୁମର ପଡ଼ୋଶୀମାନେ କହିବାକେ ଦମ୍ ନାଇଁ ଥିବା, ମୁଇଁ ଆସିଛେଁ ଏଠି ଫଟା, ମୁଁ କହିଦେଉଛେଁ, କିଛି କରି ନାଇଁ ପାର ମୋତେ କହିଲା ମାନେ, ବୁଝିହେଉଛି କି ନାଇଁ? ଏକା ଆମେ ଜାଣିଛ ଟିଙ୍ଗଡ଼ା ଲୋକ ମୁଇଁ, ତେଣୁ ମୁଁ କହିବାର ସାହସ ରଖିଛି, ତେଣୁ କହୁଛି। ଜୀବନରେ ଯେଉଁ ଭୁଲ କରିଥିଲ, ଆଜି ଆସିକି ଗୋଟେ ଏଭଳିଆ ତୁମକୁ ଗୋଟେ ଜାଗାଟେ ଦିଆଗଲା, ଗୋଟେ ମୁଇଁ ଆଶ୍ରମ ତ କହେ ନାହିଁ ଏଟାକୁ, ଠିକ୍ ଅଛି, କିନ୍ତୁ ମୁଇଁ କେତେବେଳେ ଚାହିଁବି ନାହିଁ ଯେ ଗୋଟେ ଏମିତି ସ୍ତ୍ରୀ ଲୋକଟେ ଆସିକି ରହୁ କହିକି ହେଲା। ଠିକ୍ ଅଛି, ତୁମେ 2 ଥିଲ, 4 ହେଲ, 4 ହେଲେ କାଲି 10 ହେବେ, ତ ମୁଇଁ ସବୁ ଗାକେ ରଖିବି ହେଲେ କେମିତି ବଞ୍ଚିପାରିବି କି ନାଇଁ ନା? ମୋର ଲକ୍ଷ୍ୟ ହେଲା ତୁମେ ଯେତେ ଜଲ୍ଦି ତୁମର ଏସବୁ ନିଜର ଗୁଣକୁ ସୁଧାର କରିକି ନିଜର ଶ୍ୱଶୁର ଘରକୁ ଯାଅ, ଠିକ୍ ଅଛି? ଆଉ ସେଥିପାଇଁ ଯାହା କର୍ତ୍ତବ୍ୟ କର୍ମ ଦିଆହେଉଛି, ସେ କର୍ତ୍ତବ୍ୟ କର୍ମକୁ ଅଙ୍ଗେ ଅଙ୍ଗେ ନିଭାଅ। ତୃତୀୟ ହେଲା ଯେ ଯଦି ଶନି ବାବା ତୁମକୁ ଭଗେଇଛି, ତାହେଲେ ଶନି ଭଗା ଏଥିପାଇଁ ଯେ ତୁମେ ତୁମର ନିଜର ଗୋଡ଼ରେ ଠିଆ ହୁଅ, ସ୍ୱାବଲମ୍ବନ ହୁଅ, ସେଥିପାଇଁ କେମିତି ଦୁଇ ପଇସା ରୋଜଗାର ହେବ ସେଥିପାଇଁ ମେହନତ କର, ବୁଝିହେଉଛି? କାଲି ପର୍ଯ୍ୟନ୍ତ ମୁଇଁ ଦେଖିଛି ପାଟ ଶାଢ଼ୀ ପିନ୍ଧିକି ଗାଡ଼ିରେ ବୁଲୁଥିଲୁ, ଆଜି ବସିକି ଗାଈ ଗୁହାର ଗୋବର ଫିକିକି ପଡ଼ୁଛି, ବ୍ରାହ୍ମଣର ଘର ଆସିଛୁ, କି କରିବୁ, ବୁଝିହେଉଛି? କାଲି ତୁଇ କେନ୍ଠି ଚାକିରି କରୁଥିଲୁ? ବାଙ୍ଗଲୋର ବମ୍ବେ ଚାକିରି କରୁଥିଲୁ, ଭଗବାନ ପଠେଇଲା ବେମାର କରିକି, ଯା ବ୍ରାହ୍ମଣ ପାଖରେ ପଡ଼, ବୁଝିହେଉଛି?
ଆଚ୍ଛା, ଏ ବୟସ ତୁମର ବୟସ ଛୁଆ ବୟସ ଗୁଡ଼ାକ, ତୁମେମାନେ ଆସିକି ଏଠି ତୁମର ତେଣୁ ସମସ୍ୟାର ସମାଧାନଟା ଯଥାଶୀଘ୍ର ହେବ। ମୋତେ ଭଗବାନ ଆଶୀର୍ବାଦ ଦେବ, ତୁମେମାନେ ଆଶୀର୍ବାଦ ଦେବ।